ପରମେଶ୍ୱର ନାମ ଗୌରବ ହଉ। ଆଜି ଆମମାନଙ୍କୁ ପ୍ରାପ୍ତ କଲେ ପରମେଶ୍ୱର ପୁଣି ଥରେ ଏକତ୍ର କଲେ। ତାଙ୍କର ପବିତ୍ର ସ୍ଥାନରେ ବସିବା ପାଇଁ ପରମେଶ୍ୱର ଆମମାନଙ୍କୁ ପୁଣି ଥରେ ସୁଯୋଗ ଦେଇଥିବାରୁ ଆମମାନେ ତାଙ୍କୁ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 hallelujah. ଆଜି ଆମମାନେ ପ୍ରାପ୍ତ କାଳେ ଆମେମାନେ ଧ୍ୟାନ କରିବା ପାଇଁ ଯିବା ଜୁନ୍ 1 ତାରିଖ। ଆଜି ପ୍ରାପ୍ତକାଳ ମାନା ପରମେଶ୍ୱର ଆଜି ଆମମାନଙ୍କୁ ପବିତ୍ର ବାକ୍ୟ ଦେଉଛନ୍ତି। ଆମମାନେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଗୋଟେ ବିଷୟ ଧ୍ୟାନ କରିବା ପାଇଁ ଯିବା, ମାର୍କ ଦଳ 16 ପର୍ବ 7 ପଦ କ'ଣ ଲେଖାଯାଏ?
କିନ୍ତୁ ତୁମେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମମାନଙ୍କ ଆଗେ ଗାଲିଲୀକୁ ଯାଉଅଛନ୍ତି। ସେ ତୁମମାନଙ୍କୁ ଯେପରି କହିଥିଲେ, ସେପରି ତୁମେମାନେ ତାହାଙ୍କୁ ସେଠାରେ ଦେଖିବ।
ହାଲେଲୁୟା। ପରମେଶ୍ୱର ଏ ବାକ୍ୟ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତୁ, ସେ ନିମନ୍ତେ ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. ସ୍ୱର୍ଗଦୂତ କହୁଛନ୍ତି କାହାକୁ? ନାରୀକି କହୁଛନ୍ତି। ଯେତେବେଳେ ସେ ପୁନରୁତ୍ଥାନର ଦିନ ସମୟରେ ଯେତେବେଳେ ଭୋରୁ ଭୋରୁ ସକାଳୁ ପ୍ରାପ୍ତକାଳ ଯେତେବେଳେ ଯାଇଛନ୍ତି ନାରୀମାନେ ଦେଖିବା ପାଇଁ ସୁଗନ୍ଧ ତୈଳ ନେଇକି, ସେତେବେଳେ କବର ଖୋଲାଯାଇଛି ବୋଲି ଦେଖିଲେ। ତା ଭିତରକୁ ଯାଉଛନ୍ତି। ସ୍ୱର୍ଗଦୂତ କହିଲେ କାହାକୁ? ନାରୀକି କହିଲେ। କ'ଣ କହିଲେ? ତୁମେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି। ସେ ତୁମ୍ଭକୁ ଯେପରି କହିଥିଲେ, ତାହାଙ୍କୁ ସେଠାରେ ଦେଖିବ। ହାଲେଲୁୟା। ତୁମମାନଙ୍କୁ ଯେଉଁ ପ୍ରତିଜ୍ଞା କଲେ, ତୁମେ ଯାଅ, ସେ ତୁମମାନଙ୍କ ଆଗେ ଆଗେ ସେ ଯିବେ। ସେଇ ପ୍ରତିଜ୍ଞା ବାକ୍ୟ ଯେଉଁ କହିଅଛନ୍ତି, ସେ ସମସ୍ତ ବିଷୟ ସେ କରିବେ। ତୁମେ ଯାଅ, ତାଙ୍କୁ ଦେଖିବ, ସେଇଠାରେ ଦେଖିବ। ଏଇସବୁ ବାକ୍ୟ ପରମେଶ୍ୱରଙ୍କର ସ୍ୱର୍ଗଦୂତଙ୍କର ଥିଲା। ହାଲେଲୁୟା। ଏ ସମସ୍ତ ବାକ୍ୟ ପରମେଶ୍ୱରଙ୍କର ସ୍ୱର୍ଗଦୂତମାନଙ୍କର ଥିଲା, ଯେ କି ପୁନରୁତ୍ଥାନର ପ୍ରଭାତରେ ସମାଧି ପାଖକୁ ଆସିଥିବା ସ୍ତ୍ରୀମାନଙ୍କୁ କହିଥିଲେ। କାହାକୁ କହିଥିଲେ? ସମାଧି ପାଖକୁ ଆସିଥିବା ସ୍ତ୍ରୀମାନଙ୍କୁ କହିଥିଲେ। ହଁ, ଆମର ପ୍ରଭୁ ଗାଲିଲିକୁ ଆପଣା ଶିଷ୍ୟମାନଙ୍କ ସହିତ ସାକ୍ଷାତ କରିବାକୁ ଯାଉଥିଲେ। ଏହା କହିବା କ'ଣ ଉପଯୁକ୍ତ ନଥିଲା କି? ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ତୁମମାନଙ୍କର ଆଗେ ଗାଲିଲିକୁ ଯାଉଅଛନ୍ତି। କେତେ ବଡ଼ ବିଷୟ! ତୁମେ ତାଙ୍କ ଶିଷ୍ୟମାନଙ୍କୁ କୁହ ଯେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି, ତୁମେ ଭୟ କର ନାହିଁ। ଆମମାନଙ୍କ ଆଗେ ଆଗେ କିଏ ଅଛନ୍ତି? ଆମମାନଙ୍କ ପରମେଶ୍ୱର ଅଛନ୍ତି। ଆମମାନେ ଭୟ କରିବା ଆବଶ୍ୟକ ନାହିଁ। ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପିତର ମଧ୍ୟ ଥିଲେ। 12 ଶିଷ୍ୟ ମଧ୍ୟରେ କିଏ ଥିଲେ? ପିତର ମଧ୍ୟ ଥିଲେ। ଯେହେତୁ ସେ 12 ଜଣ ମଧ୍ୟରେ ଜଣେ ଥିଲେ, ଯଦି ଏପରି ହୋଇଥାନ୍ତା, ପିତରଙ୍କର ନାମ ବିଶେଷ ଭାବରେ କାହିଁକି କୁହାଯାଇଥିଲା? ହାଲେଲୁୟା। ଆମେ ଗୋଟେ ବିଷୟ ଧ୍ୟାନ କରୁ ଯେ ପରମେଶ୍ୱର ସମସ୍ତ ନାମ ତ କହିପାରିଥାନ୍ତେ, କିନ୍ତୁ ତାଙ୍କ ମଧ୍ୟରୁ 12 ଶିଷ୍ୟଙ୍କ ମଧ୍ୟରୁ ସେ ପିତରଙ୍କ ନାମକୁ କାହିଁକି ଉଚ୍ଚାରଣ କଲେ? ସେଇ ବିଷୟକୁ ଆମେ ଧ୍ୟାନ କରିବା। ଏହା ଏକ ସମ୍ଭାବ୍ୟ ହୋଇପାରେ ଯେ ଯେଉଁ ଭୟାନକ ତ୍ରୁଟି ସେ କରିଥିଲେ ଏବଂ ଯୀଶୁଙ୍କୁ କ୍ରୁଶବିଦ୍ଧ ଦିବସରେ ଯେ ପ୍ରକାର ତାଙ୍କୁ ଅସ୍ୱୀକାର କରିଥିଲେ, ସେ ଭାବିଥିଲେ ଯେ ଯୀଶୁ ତାକୁ ପରିତ୍ୟାଗ କରିଅଛନ୍ତି। ହାଲେଲୁୟା। ଯୀଶୁ କ୍ରୁଶାର୍ପିତ ହେବା ପାଇଁ ଯାଉଛନ୍ତି, ଯେତେବେଳେ ସେ କୁକୁଡ଼ା ତିନିଥର ରାବିବା ମାତ୍ରେ ଯେତେବେଳେ ସେ ତିନିଥର ଅସ୍ୱୀକାର ପ୍ରଭୁ ଯୀଶୁଙ୍କୁ କଲେ, ସେ ସେତେବେଳେ ପିତର ଭାବିଲେ ଯେ ଯୀଶୁ ମୋତେ ପରିତ୍ୟାଗ କଲେ। କିନ୍ତୁ ଯୀଶୁ ତାଙ୍କୁ ପରିତ୍ୟାଗ କରିନାହାନ୍ତି। ହାଲେଲୁୟା। କିନ୍ତୁ ସେ ମନରେ ଭାବିଲେ ଯେ ଯୀଶୁ ମୋତେ ପରିତ୍ୟାଗ କରିଅଛନ୍ତି, ତାହା ସେ ସେଇ ବିଷୟ ଭାବି ଦୂର ଦୂରକୁ ଚାଲି ଯାଇଥିଲେ। ହାଲେଲୁୟା। ସେଇ ବିଷୟ ଧ୍ୟାନ କରିବା। ସେଥି ନିମନ୍ତେ ସେ ବର୍ତ୍ତମାନ ଅନ୍ୟ ଶିଷ୍ୟମାନଙ୍କ ସହିତ ସଂଯୁକ୍ତ ନଥିଲେ। ହାଲେଲୁୟା। କିଏ? ସିମନ ପିତର 12 ଶିଷ୍ୟମାନଙ୍କ ସହିତ ସଂଯୁକ୍ତ ନଥିଲେ। ତାଙ୍କର ମନ ଭାଙ୍ଗି ଯାଇଥିଲା। ସେ ଭାବିଲେ କ'ଣ, ପରମେଶ୍ୱର ମୋତେ ପରିତ୍ୟାଗ କରିଛନ୍ତି, ମୋ ହସ୍ତକୁ ଛାଡ଼ି ଦେଇଛନ୍ତି। ହଁ, ସେ ସେଥିପାଇଁ ଶିଷ୍ୟମାନଠାରୁ ଅଲଗା ରହୁଥିଲେ। ସେ ବିଷୟ ଜାଣିଲେ କିଏ? ପରମେଶ୍ୱର ଜାଣିପାରିଲେ। ସେଥିପାଇଁ ସେଠି ତାଙ୍କୁ କହିଲେ କ'ଣ, ତୁମେ ଯାଅ, ଶିଷ୍ୟମାନଙ୍କୁ, ପିତରକୁ ମଧ୍ୟ କହିବ। ହାଲେଲୁୟା।
ପିତରଙ୍କ ଏହି ସଙ୍କଟପୂର୍ଣ୍ଣ ସ୍ଥିତିକୁ ଜାଣି ଯୀଶୁ ତାଙ୍କର ନାମ ବିଶେଷ ଭାବେ ନେଇଥିଲେ। ପିତରଙ୍କ ହୃଦୟକୁ ପ୍ରଭୁ ଜାଣିପାରିଲେ।
ପିତରଙ୍କର ହୃଦୟକୁ ସେ ଜାଣିପାରିଥିବାରୁ ସେଥିପାଇଁ ସେ ବିଶ୍ୱାସପୂର୍ଣ୍ଣ ସେଇ ବାକ୍ୟ ତାହାଙ୍କ ନାମକୁ ସିଏ ନେଲେ। ଆମେମାନେ ପ୍ରଭୁଙ୍କର କ'ଣ ଅଟୁ? ପ୍ରିୟ ସନ୍ତାନ ଅଟୁ। ସେଥିପାଇଁ ପ୍ରଭୁ କ'ଣ କହୁଛନ୍ତି? ଆପଣ ପ୍ରଭୁଙ୍କୁ ଗଭୀର ଭାବରେ ଦୁଃଖ ଦେଇଅଛନ୍ତି ଓ ପ୍ରଭୁ ଆପଣଙ୍କୁ ତ୍ୟାଗ କରିଅଛନ୍ତି ବୋଲି ଆପଣ କ'ଣ ପିତରଙ୍କ ଭଳି ଏ ପ୍ରକାର ଭାବୁଛନ୍ତି କି? ପିତର ଭାବିଲେ, ମୁଁ ତ ପ୍ରଭୁଙ୍କୁ ଗଭୀର ଭାବେ ଦୁଃଖ ଦେଇଅଛି, ସେଥିପାଇଁ ପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି। ପିତର କିଏ ଭାବୁଛି? ପିତର ଭାବୁଛନ୍ତି। ଏଭଳି ଭାବରେ କ'ଣ ଆମେମାନେ ଆଜି ଭାବୁଛେ କି ଯେ ଆଜି ଭଳି ଦିନରେ ପରମେଶ୍ୱର ଆମମାନଙ୍କୁ ପରିତ୍ୟାଗ କରିଅଛନ୍ତି, ନହେଲେ କାହିଁକି ଆମମାନଙ୍କ ଜୀବନରେ ଏତେ ଦୁଃଖ, କଷ୍ଟ, କ୍ଲେଶ, ପରୀକ୍ଷା ହେଉଛି? ତାମାନେ ଆମମାନଙ୍କର ଜୀବନରେ ପ୍ରଭୁ ନାହାନ୍ତି, ଆଉ ଆମମାନଙ୍କୁ ପରିତ୍ୟାଗ କରିଅଛନ୍ତି। ଯେହେତୁ ଆମେ ପ୍ରଭୁଙ୍କର ବାକ୍ୟ ମାନିଲୁ ନାହିଁ, ତାଙ୍କୁ ଅପେକ୍ଷା କଲୁ, ସେଥିପାଇଁ ମଧ୍ୟ ଆମମାନଙ୍କ ପରମେଶ୍ୱର ଆମମାନଙ୍କ ହାତ ଛାଡ଼ିଅଛନ୍ତି, ଆମମାନଙ୍କୁ ପରିତ୍ୟାଗ କରିଅଛନ୍ତି। ଆମେ ତାହା ଭାବୁଛୁ କି? ନାଇଁ। ଆମେ ଯେତେ ଭୁଲ କଲେ ମଧ୍ୟ ପରମେଶ୍ୱର ଆମ ହାତ କେବେ ହେଲେ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। କାରଣ ପରମେଶ୍ୱର ଆମମାନଙ୍କର ପ୍ରେମିକ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଏପରି ନୁହେଁ ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆପଣଙ୍କ ନିମନ୍ତେ ଭରସା ଅଛି। କାହାର ଭରସା ଅଛି? ପିତାଙ୍କର ଭରସା ଅଛି ଆପଣଙ୍କ ନିମନ୍ତେ। କେବେ ହେଲେ ତୁମେମାନେ ପିତାଙ୍କ ନିକଟରୁ ଦୂରେଇ ଯିବନି, ନିଶ୍ଚିତ ଭାବେ ଦିନେ ଦିନେ ତାହାଙ୍କ ନିକଟକୁ ଫେରିବ। ହାଲେଲୁୟା। ଆପଣଙ୍କ ନିମନ୍ତେ ଭରସା ଅଛି ପିତାଙ୍କର। ସେଥିପାଇଁ ତ ସେ କହିଲେ, ଯିଶାଇୟ ତାର 42 ପର୍ବ 3 ପଦରେ କ'ଣ କହିଛନ୍ତି? ଯିଶାଇୟ 42 ପର୍ବ 3 ପଦ।
ସେ ସେଚାନଳ ଭାଙ୍ଗିବେ ନାହିଁ ଓ ସଧୂମ ସଳିତା ଲିଭାଇବେ ନାହିଁ। ସେ ସତ୍ୟତାର ନ୍ୟାୟ ବିଚାର ଆଣିବେ।
ହାଲେଲୁୟା। କ'ଣ ପରମେଶ୍ୱର କହୁଛନ୍ତି? ଛେଚା ନଳ ଭାଙ୍ଗିବେ ନାହିଁ ଓ ସଧୁମ ସଳିତା ଲିଭାଇବେ ନାହିଁ ଏବଂ ସତ୍ୟତାର ସେ ନ୍ୟାୟ ବିଚାର ଆଣିବେ।
ସତ୍ୟତାର ନ୍ୟାୟ ବିଚାର ଆଣିବେ।
କିଏ? ପରମେଶ୍ୱର ଆଣିବେ। ସତ୍ୟତାର ନ୍ୟାୟ ବିଚାର ଆଣିବେ। କେବେ ହେଲେ ସେ ଆମମାନଙ୍କର ହସ୍ତ ଛାଡ଼ିବେ ନାହିଁ। ଏହାର ଅର୍ଥ କ'ଣ ବୁଝିପାରୁଛନ୍ତି? ଏଠାରେ ନଳ ପିଆନୋ ବାଦ୍ୟର ଏକ ଭଗ୍ନ ପର୍ଦ୍ଦା ତୁଲ୍ୟ ଅଟେ। ପ୍ରିୟ ମଣ୍ଡଳୀ, ତାହା ଉତ୍ତମ ଗୀତର ମୂର୍ଚ୍ଛନା ଆଣିପାରେ ନାହିଁ। ତାହା ଉତ୍ତମ ଗୀତର ମୂର୍ଚ୍ଛନା ଆଣିପାରେ ନାହିଁ। କାହିଁକି ଆଣିପାରେ ନାହିଁ? କାରଣ ତାହାର ନଳ କ'ଣ ହେଇଥାଏ? ଭଗ୍ନ ହୋଇଥାଏ। ତାର ପର୍ଦ୍ଦା ଭାଙ୍ଗି ଯାଇଥାଏ, ଭଗ୍ନ ହୋଇଯାଇଥାଏ, ଯେଉଁ ଫଳରେ ଗୀତର ମୂର୍ଚ୍ଛନା ଆଣିପାରିନଥାଏ, ସୁନ୍ଦର ଭାବେ ଗୀତର ମୂର୍ଚ୍ଛନା ଆଣିପାରିନଥାଏ, ଯେହେତୁ ତାହାର ପର୍ଦ୍ଦା ଭଗ୍ନ ହୋଇଯାଇଥାଏ। ହାଲେଲୁୟା। ସେହି ପ୍ରକାର ଛେଚାନଳ ତୁଲ୍ୟ ଆପଣଙ୍କ ଜୀବନ ଉତ୍ତମ ମୂର୍ଚ୍ଛନା ବିନା ହୋଇପାରେ ବା ହୋଇଥିବ, ତଥାପି ଏହି ଛେଚାନଳ ନିମନ୍ତେ ପରମେଶ୍ୱରଙ୍କର ଏକ ଯୋଜନା ଅଛି। ପରମେଶ୍ୱର କ'ଣ କହୁଛନ୍ତି? ତଥାପି ଏହି ଛେଚାନଳ ନିମନ୍ତେ ପରମେଶ୍ୱରଙ୍କର ଏକ ଯୋଜନା ଅଛି। ପ୍ରିୟ ମଣ୍ଡଳୀ, ଆପଣଙ୍କର ଏହାର ଅର୍ଥ କ'ଣ ନା ଆପଣଙ୍କର ହୃଦୟ ଅଟେ। ଆପଣଙ୍କର ହୃଦୟ ମଧ୍ୟ ଭଗ୍ନ ହୋଇଥାଇପାରେ କୌଣସି କାରଣରୁ। ଯେ ପ୍ରକାର ସିମନ ପିତର କ'ଣ କହିଲେ? ପ୍ରଭୁ, ମୁଁ ଆପଣଙ୍କୁ କ'ଣ କରିଛି? ଚିହ୍ନି ନାହିଁ, ଜାଣି ନାହିଁ, ଅପରିଷ୍କାର କ'ଣ କଲେ? ଅସ୍ୱୀକାର କଲେ। କିନ୍ତୁ ତଥାପି ପରମେଶ୍ୱର କ'ଣ କହିଲେ? ତାହାଙ୍କର ହସ୍ତ ଛାଡ଼ି ନାହାନ୍ତି। ପ୍ରିୟ ମଣ୍ଡଳୀ, ତାଙ୍କୁ ସେ ଧରି ରଖିଛନ୍ତି। ପିତର ପ୍ରଭୁଙ୍କୁ ଅସ୍ୱୀକାର କଲା ପରେ ପିତର ଭାବିଲା ଯେ ମୁଁ ମୋ ହସ୍ତ ପ୍ରଭୁ ଛାଡ଼ି ଦେଇଛନ୍ତି, କିନ୍ତୁ ପ୍ରଭୁ ତାଙ୍କର ହସ୍ତ ଛାଡ଼ି ନାହାନ୍ତି। ପ୍ରିୟ ମଣ୍ଡଳୀ, ତାଙ୍କର ହୃଦୟ ଭଗ୍ନ ଭାଙ୍ଗିଗଲା। ସେହି ପ୍ରକାର ପରମେଶ୍ୱର ଆଜି ବୁଝାଉଛନ୍ତି। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ସେହି ଛେଚାନଳ ସଦୃଶ୍ୟ ଆପଣ ହେଇପାରନ୍ତି, କିନ୍ତୁ ଛେଚାନଳ ନିମନ୍ତେ ପରମେଶ୍ୱରଙ୍କର ଏକ ମହାନ ଯୋଜନା ଅଛି। ଅର୍ଥ ଭଗ୍ନାକାରୀ ହୃଦୟମାନଙ୍କ ପ୍ରତି ମଧ୍ୟ ପରମେଶ୍ୱରଙ୍କର ଏକ ମହାନ ଯୋଜନା ଅଛି। ପ୍ରିୟ ମଣ୍ଡଳୀ, ସଧୁମ ସଳିତା ଆଲୋକ ଦେବା ପରିବର୍ତ୍ତେ ଧୂଆଁ ଉତ୍ପନ୍ନ କରିଥାଏ। ସମ୍ପୂର୍ଣ୍ଣ ବାତାବରଣକୁ କ'ଣ କରିଥାଏ? ଅନ୍ଧକାରମୟ, ଦୂଷିତ କରିଦେଇଥାଏ। ମାତ୍ର ପରମେଶ୍ୱର ସୁଧୁମ ସଳିତାକୁ ଲିଭାଇବେ ନାହିଁ। ପରମେଶ୍ୱର କହୁଛନ୍ତି, ସେ ସୁଧୁମ ସଳିତା ମଧ୍ୟ ସେ ଅନ୍ଧକାର କରୁ, ବାତାବରଣକୁ ଅନ୍ଧକାର କରୁ, ଦୂଷିତ କରୁ, ତଥାପି ଆମେ ତାକୁ ଲିଭାଇବା ନାହିଁ। ତାଙ୍କୁ ବାତାବରଣ ଅନ୍ଧକାର ହେବା ପାଇଁ ଦେବା ନାହିଁ, ତାଙ୍କୁ ଆମେ ଦୂଷିତ କରିବା ପାଇଁ ଦେବା ନାହିଁ। ଆପଣଙ୍କ ବିଷୟରେ ପରମେଶ୍ୱର ଆଶା ଛାଡ଼ି ନାହାନ୍ତି। ଆପଣ ଯାହା ବି ହୁଅନ୍ତୁ, ଆପଣ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତୁ। ଆପଣ ଭାବୁଥିବେ ମୁଁ ପରମେଶ୍ୱର ଠାରୁ ଦୂରେଇ ଯାଇଛି, କିନ୍ତୁ ପରମେଶ୍ୱର କହୁଛନ୍ତି ତୁମେମାନେ ଦୂରେଇ ଯିବ, କିନ୍ତୁ ଆମ୍ଭେ ତୁମକୁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ ଧରି ରଖିବା। ଆମ ହସ୍ତ ପାପୁଲି ଆମେ ତୁମକୁ ଧରି ରଖିବା, ଆମ୍ଭେ ତୁମକୁ ଉଦ୍ଧାର କରିବା। ହାଲେଲୁୟା। ଆମମାନଙ୍କର ହୃଦୟ ଭାଙ୍ଗି ଯାଇପାରେ, ଆମେ ମଧ୍ୟ ପରମେଶ୍ୱରଙ୍କ ପାଖରେ ବିଶ୍ୱାସକୁ ଦୁର୍ବଳ କରିପାରୁ ପିତରଙ୍କ ପରି। ପିତର ଭାଙ୍ଗିଗଲେ, ମୁଁ ତ ପ୍ରଭୁଙ୍କର ଅସ୍ୱୀକାର କଲି, ପ୍ରଭୁ କ'ଣ ମୋତେ କ'ଣ ଆଉ ଗ୍ରହଣ କରିବେ କି? ପ୍ରଭୁ ମୋ ହାତ ଛାଡ଼ି ଦେଇଛନ୍ତି। ସେ ଅନୁତାପ କଲେ, ଭାବିଲେ। କିନ୍ତୁ ଆଜି ମଧ୍ୟ ଆମମାନେ ଏହି ପ୍ରକାର ଭାବିଥାଇପାରୁ, ଆମେ କ'ଣ ଏତେ ପାପ କଲୁ, ପରମେଶ୍ୱର କ'ଣ ଆମକୁ ଧରି ରଖିବେ? ଆମେ ଏତେ ପାପ କରିଛୁ, ପରମେଶ୍ୱର କ'ଣ ଆମମାନଙ୍କୁ ତାଙ୍କ ନିକଟକୁ ନେବେ, ତାଙ୍କ ସ୍ୱର୍ଗକୁ ନେବେ? ନା ପ୍ରିୟ ମଣ୍ଡଳୀ, ଯେତେବେଳେ ତୁମେ ସାଙ୍ଗେ ସାଙ୍ଗେ ପାପକୁ ଛାଡ଼ି କ୍ଷମା ମାଗି ଅନୁତାପ ସହିତ ପ୍ରାର୍ଥନା କର, ପ୍ରଭୁ ଆପଣମାନଙ୍କୁ ମଧ୍ୟ ଗ୍ରହଣ କରିବେ, ଆପଣଙ୍କୁ ଧରି ନେବେ, ଆପଣଙ୍କୁ ତୋଳି ନେବେ, ଆପଣଙ୍କୁ ମଧ୍ୟ ସେ ପାରଦେଶରେ ପ୍ରବେଶ କରାଇବେ। ପ୍ରିୟ ମଣ୍ଡଳୀ, ବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ, ଭରସା ରଖନ୍ତୁ ପ୍ରଭୁଙ୍କ ଉପରେ। ପ୍ରଭୁ ଆପଣମାନଙ୍କର ହାତ କେବେ ହେଲେ ଛାଡ଼ିବେ ନାହିଁ। ହାଲେଲୁୟା। ପରମେଶ୍ୱର ଆପଣଙ୍କ ବିଷୟରେ ଆଶା ଛାଡ଼ି ନାହାନ୍ତି, ଆଶା ରଖିଅଛନ୍ତି ଯେ ନା, ନିଶ୍ଚିତ ରୂପେ ତୁମେମାନେ ସମସ୍ତେ ତାହାଙ୍କର ନିକଟକୁ ଆସିବ, ତାହାଙ୍କର ଆଗମନରେ ତାହାଙ୍କ ସହିତ ଯିବ। ହାଲେଲୁୟା। ଏହି ବାକ୍ୟ ଆପଣଙ୍କ ନିମନ୍ତେ ଅଟେ। ଏହି ବାକ୍ୟ କାହା ନିମନ୍ତେ ଅଟେ? ହଁ, ଆପଣମାନଙ୍କ ନିମନ୍ତେ ଏହି ବାକ୍ୟ ଅଟେ। ପ୍ରିୟ ମଣ୍ଡଳୀ, ପରମେଶ୍ୱର କ'ଣ କହୁଛନ୍ତି? ତୁମେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ପିତରଙ୍କ ପରିବର୍ତ୍ତେ ଆପଣଙ୍କ ନାମ ରଖନ୍ତୁ। ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱର କ'ଣ କହିଲେ? ତୁମେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ। ସେଇ ବିଷୟ, ସେଇ ବାକ୍ୟରେ ଆମମାନଙ୍କ ନାଁ ଆଡ଼୍ କରିବା ପାଇଁ ପରମେଶ୍ୱର କହୁଛନ୍ତି। କ'ଣ କହୁଛନ୍ତି? ପିତରଙ୍କ ପରିବର୍ତ୍ତେ ଆପଣମାନଙ୍କ ନାଁକୁ ଆଡ଼୍ କର, ଆପଣମାନଙ୍କ ନାଁକୁ ସେଠାରେ ରଖନ୍ତୁ। ଏବଂ ସେଇଠାରେ ରଖିକି ପରମେଶ୍ୱର କ'ଣ କହୁଛନ୍ତି? ଯେ ପ୍ରକାର ଶିଷ୍ୟ ପିତରଙ୍କୁ କହିଲେ, ସେ ପ୍ରକାର ମଧ୍ୟ ଆମମାନଙ୍କୁ ସେ କହୁଛନ୍ତି। କ'ଣ କହୁଛନ୍ତି? ସେ ତୁମମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି। ହାଲେଲୁୟା। ପିତରଙ୍କ ନାମ ପରିବର୍ତ୍ତେ ଆମମାନଙ୍କ ନାମ ସେଠାରେ ରଖି ପରମେଶ୍ୱର ଆଜି ଆମମାନଙ୍କୁ, ଆଜି ଏଇ ପ୍ରାପ୍ତ କାଳରେ ଆଜି ଆମମାନଙ୍କୁ ପରମେଶ୍ୱର କ'ଣ କହୁଛନ୍ତି? କହୁଅଛନ୍ତି, ସେ ତୁମମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି। ହାଲେଲୁୟା। କେତେ ବଡ଼ ବିଷୟ ଅଟେ, କେତେ ମହାନ ବିଷୟ ଅଟେ। ପରମେଶ୍ୱର ଆମକୁ କେତେ ପ୍ରେମ କରନ୍ତି। କେବେ ହେଲେ ପରମେଶ୍ୱର ଆପଣା ବିଷୟରେ ଆଶା ଛାଡ଼ିବେ ନାହିଁ, ସଦା ଆମମାନଙ୍କୁ ଧରି ରଖିବେ। ହାଲେଲୁୟା। ପରମେଶ୍ୱର ଆପଣଙ୍କ ନିମନ୍ତେ କିଛି କହିବା ପାଇଁ ଅଛି। ପରମେଶ୍ୱର କ'ଣ କହୁଛନ୍ତି? ଆପଣଙ୍କ ନିମନ୍ତେ କିଛି କହିବା ପାଇଁ ଅଛି। ସେ ଆପଣଙ୍କୁ ପୁନର୍ବାର ତାହାଙ୍କ ଆଡ଼କୁ ଆକର୍ଷଣ କରୁଅଛନ୍ତି। ହାଲେଲୁୟା। ପରମେଶ୍ୱର ଆପଣଙ୍କ ନିମନ୍ତେ କିଛି କହିବା ପାଇଁ ଅଛି। କ'ଣ କହୁଛନ୍ତି ପରମେଶ୍ୱର? ସେ ଆପଣଙ୍କୁ ପୁନର୍ବାର ତାହାଙ୍କ ଆଡ଼କୁ ଆକର୍ଷିତ କରିବାକୁ ଚାହାନ୍ତି। ସେ ଆପଣଙ୍କ ଗୌରବମୟ ଶକ୍ତି ଦ୍ୱାରା ଆପଣଙ୍କୁ ପୂର୍ଣ୍ଣ କରିବାକୁ ଓ ପରିବର୍ତ୍ତିତ କରିବାକୁ ଚାହାନ୍ତି। ଆପଣଙ୍କ ନିମନ୍ତେ ସେ ଏକ ମହିମାମୟ ସେବା ରଖିଅଛନ୍ତି। ହାଲେଲୁୟା। କେଉଁ ସେବା ରଖିଅଛନ୍ତି? ମହିମାମୟ ସେବା ରଖିଅଛନ୍ତି। କିନ୍ତୁ ଆଜି ଆମମାନେ ଦୁର୍ବଳ ହେଇଯାଉଛେ ପିତରଙ୍କ ପରି। ପିତର ଭାବିଲେ କ'ଣ, ମୁଁ ପ୍ରଭୁଙ୍କୁ ଅସ୍ୱୀକାର କଲି, ସେଥିପାଇଁ ପ୍ରଭୁ ମୋର ହାତ ଛାଡ଼ି ଦେଇଛନ୍ତି ଆଉ। ହାଲେଲୁୟା। ସେଥିପାଇଁ ତ ପରମେଶ୍ୱର କ'ଣ କହିଲେ? ତୁମେ ଯାଅ, ପିତରଙ୍କୁ କୁହ, ମୁଁ ତାହାଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛି, ସେ ଭୟ ନ କରୁ। ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ମାନେ ଭୟ କର ନାହିଁ ପିତରଙ୍କ ପରି। ପିତରଙ୍କ ନାମ ଜାଗାରେ ଆମ ନାମକୁ ସେଠି ରଖି ପରମେଶ୍ୱର କହୁଛନ୍ତି, କ'ଣ କହୁଛନ୍ତି? ସେ ତୁମମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି। କ'ଣ କହିଲେ? ସେ ତୁମମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି। ପ୍ରିୟ ମଣ୍ଡଳୀ, ଆମମାନଙ୍କର ଆଗେ ଆଗେ କିଏ ଯାଉଅଛନ୍ତି? ଆମମାନଙ୍କ ପରମେଶ୍ୱର ଯାଉଅଛନ୍ତି। ଆମମାନଙ୍କୁ ଶେଷରେ ସେ ଆମମାନଙ୍କୁ ଏକ ମହିମାମୟ ସେବା ଦେବା ପାଇଁ ଆମମାନଙ୍କ ପାଇଁ ଅନେକ ଯୋଜନା ରଖିଅଛନ୍ତି। ତାହାଙ୍କ ଯୋଜନାକୁ ଆଜି ଆମମାନେ ବିନଷ୍ଟ କରିଦେଉଛେ। ଆମେ ଆମମାନଙ୍କର ଦୁର୍ବଳ ବିଶ୍ୱାସ ଯୋଗୁଁ ଆମେମାନେ ଆଜି ଈଶ୍ୱରଙ୍କର ଯୋଜନାକୁ କ'ଣ କରୁଛେ? ପ୍ରାପ୍ତ ହୋଇପାରୁନାହେଁ। ଈଶ୍ୱରଙ୍କର ଆଶୀର୍ବାଦକୁ ଆଜି ଆମେମାନେ ପ୍ରାପ୍ତ ହୋଇପାରୁନାହେଁ, କାରଣ ଆମେ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଉପରେ ଆମେ ଆଜି ବିଶ୍ୱାସ ଭରସା ରଖୁନାହିଁ। ହାଲେଲୁୟା। ଆମେ ଭାବୁଛେ କ'ଣ ନା, ଆଜି ଆମମାନେ ଏ ପରୀକ୍ଷାରେ ପଡ଼ି, ଦୁଃଖରେ କଷ୍ଟ, ରୋଗରେ ପଡ଼ି, ସମସ୍ୟାରେ ପଡ଼ି ଆମେ ଯେଉଁ ଭୁଲ କରିଅଛୁ, ଏ ଭୁଲ ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କ ହସ୍ତ ଛାଡ଼ିଅଛନ୍ତି। ନାହିଁ, ପରମେଶ୍ୱର ଆମମାନଙ୍କ ହସ୍ତ କେବେ ଛାଡ଼ିବେ ନାହିଁ। ହାଲେଲୁୟା। ଆମମାନେ ସେ ଧରି ରଖିଅଛନ୍ତି। ପରମେଶ୍ୱର ସଦା ଆମମାନଙ୍କୁ ଧରି ରଖିଅଛନ୍ତି। ପରମେଶ୍ୱର ଚାହାନ୍ତି ନାହିଁ କି ସେ ତୁମମାନଙ୍କ ହସ୍ତ ଛାଡ଼ିବା ପାଇଁ। ହାଲେଲୁୟା।
ପରମେଶ୍ୱର ଆପଣଙ୍କ ବିଷୟରେ ଆଶା ଛାଡ଼ି ନାହାନ୍ତି। ଆଜି ମଧ୍ୟ ସେ ଆଶା ରଖିଅଛନ୍ତି ନା ନିଶ୍ଚିତ ଭାବେ ମୋର ସନ୍ତାନମାନେ ମୋ ନିକଟକୁ ଫେରି ଆସିବେ। ହାଲେଲୁୟା। ପରମେଶ୍ୱର କେବେ ହେଲେ ଆମମାନଙ୍କ ବିଷୟରେ ଆଶା ଛାଡ଼ି ନାହାନ୍ତି। ସେବେ ମଧ୍ୟ ବିଶ୍ୱାସ ରଖିଅଛନ୍ତି, ଆଶା ରଖିଅଛନ୍ତି, ନିଶ୍ଚିତ ଭାବେ ମୋ ଲୋକ, ମୋ ପିଲାମାନେ ମୋ ନିକଟକୁ ଫେରି ଆସିବେ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ଆଜି ଆମମାନେ ପରିବର୍ତ୍ତନ ହେଇ ପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକ। ପରମେଶ୍ୱର ଯେଉଁ ଆଶା ରଖିଛନ୍ତି, ତାଙ୍କର ଆଶାକୁ ଆମେ ଭାଙ୍ଗିବା ନାହିଁ, ତାଙ୍କ ନିକଟକୁ ଫେରିବା ଆବଶ୍ୟକ। ଆପଣ ଯେତେ ଲୋକ ବସିଛନ୍ତି, ପରମେଶ୍ୱର ଆପଣମାନଙ୍କୁ କୁହନ୍ତି, ଭୟ କର ନାହିଁ। ଆପଣଙ୍କ ଆଗେ ଆଗେ କିଏ ଯାଉଛନ୍ତି? ପରମେଶ୍ୱର ଯାଉଅଛନ୍ତି। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ପରମେଶ୍ୱର ଆମମାନଙ୍କୁ ପବିତ୍ରତା କଲେ। ଆଜି ପ୍ରାପ୍ତ କାଳରେ ଆମମାନଙ୍କୁ ଆଜି ସୁନ୍ଦର ବାକ୍ୟ ଦେଲେ, ଆଜି ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କଲେ। ତାଙ୍କର ଏହି ପ୍ରତିଜ୍ଞା ବାକ୍ୟ ଯୋଗୁଁ ପରମେଶ୍ୱର ଆଜି ଆମମାନଙ୍କୁ ତାହା ଆମମାନଙ୍କ ନାମ ଧରି ଆଜି ଆମମାନଙ୍କୁ କହୁଛନ୍ତି, ତୁମମାନଙ୍କ ଉପରେ ମୋର ଆଶା ଅଛି, ତୁମେ ନିଶ୍ଚିତ ଭାବେ ମୋ ନିକଟକୁ ଫେରିବ। ସେ ପ୍ରତିଜ୍ଞା ବାକ୍ୟ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାହାଙ୍କର ଆଗମନରେ ଆମମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ତାଙ୍କର ଆଗମନ ନିଅନ୍ତୁ ଏବଂ ଯେଉଁମାନେ ବିନଷ୍ଟ ହେଇଯାଉଛନ୍ତି ଏବଂ ଦୁର୍ବଳ ବିଶ୍ୱାସରୁ ପରମେଶ୍ୱର ଦୂରେଇ ଯାଉଛନ୍ତି, ପରମେଶ୍ୱର ତାହାଙ୍କର ପ୍ରେମ, ତାହାଙ୍କର ଅନୁଗ୍ରହ ତାହାଙ୍କୁ ଛାଡ଼ି ନାହିଁ। ପ୍ରିୟ ମଣ୍ଡଳୀ, ପ୍ରତ୍ୟେକ ଲୋକ ବୁଝନ୍ତୁ, ପରମେଶ୍ୱର କେବେ ହେଲେ ତୁମମାନଙ୍କ ପ୍ରତି ଯେଉଁ ପ୍ରେମ ଏବଂ ଭଲ ପାଇବା, ଆଶୀର୍ବାଦ କେବେ ହେଲେ ସେ ପରିତ୍ୟାଗ କରିନାହାନ୍ତି। ଆପଣମାନଙ୍କୁ ଏବେ ବି ମଧ୍ୟ ସେ ଚାହୁଁଛନ୍ତି ଆପଣଙ୍କୁ ପ୍ରେମ, ସମସ୍ତ ବରଦାନ, ସମସ୍ତ ଆଶୀର୍ବାଦ ଦେବା ପାଇଁ। କିନ୍ତୁ ଆଜି ଆମମାନେ ଦୁର୍ବଳ ବିଶ୍ୱାସ କରୁଅଛୁ। ପରମେଶ୍ୱର କେବେ ହେଲେ ଆଶା ଛାଡ଼ି ନାହାନ୍ତି ଆମମାନଙ୍କ ଉପରେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ଆମମାନଙ୍କୁ ପବିତ୍ର ବାକ୍ୟ ଦ୍ୱାରା, ପରମେଶ୍ୱର ଆଜି ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆମମାନଙ୍କୁ ସୁଦୃଢ଼ କଲେ, ପବିତ୍ରତା କଲେ, ଆମମାନଙ୍କ ବିଶ୍ୱାସକୁ ଜାଗୃତ କଲେ, ଆମମାନଙ୍କ ବିଶ୍ୱାସକୁ ବଢ଼ାଇଲେ, ଆମମାନଙ୍କର ଆଶାକୁ ବଢ଼ାଇଲେ। ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଆମ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord. Hallelujah.